ବାଇସିଲେଟ ବ୍ଲକର କୃଷି ଓ କୃଷକ ସଶକ୍ତି କରଣ ବିଭାଗ ଆନୁକୂଲ୍ୟରେ ଶରଧାପାଲି ଗ୍ରାମ ପଞ୍ଚାୟତର ଲେବିଡ଼ି ଗ୍ରାମଠାରେ କୃଷକ ମେଳା ଅନୁଷ୍ଠିତ ହୋଇଥିଲା। ଉକ୍ତ କୃଷକ ମେଳାରେ ଶରଧାପାଲି ଗ୍ରାମ ପଞ୍ଚାୟତର ଶତାଧିକ ପୁରୁଷ ଏବଂ ମହିଳା ଚାଷୀମାନେ ଯୋଗଦାନ ଦେଇଥିଲେ। ଉକ୍ତ ମେଳାରେ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ଦଣ୍ଡସେନା, ଜିଲ୍ଲାସ୍ତରୀୟ ମୃତ୍ତିକା ଅଧିକାରୀ ରବିନାରାୟଣ ସେନାପତି, ଆତ୍ମା ବରକୋଟ ଅତିରିକ୍ତ ପ୍ରକଳ୍ପ ଅଧିକାରୀ ପ୍ରସନ୍ନ ମହାନ୍ତି, ଏଡିଓ ନୀଳମଣି ଦାସ, ଏଓ ମଧୁସ୍ମିତା ମିଶ୍ର, ଶରଧାପାଲି ସରପଞ୍ଚ ସଞ୍ଜୀବ ଭୋଇ, ମା ମଙ୍ଗଳା କୃଷକ ଉତ୍ପାଦନକାରୀ କମ୍ପାନୀର ସଦସ୍ୟ, କୃଷି ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ମୃତ୍ତିକା ପରୀକ୍ଷା, ଜୈବିକ କୃଷି ଅନୁମୋଦିତ ସାର, ବୀଜାଣୁ ସାର ଉପରେ ଗୁରୁତ୍ୱ ଦେଇଥିଲେ। ଶ୍ରୀମତୀ ମଧୁସ୍ମିତା ମିଶ୍ର ସଭା ପରିଚାଳନା କରିଥିଲେ ଏବଂ ଶ୍ରୀଯୁକ୍ତ ନାରାୟଣ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।